କେହି ଆପଣଙ୍କୁ ଖୋଇଦେବେନି ଆଜ୍ଞା। ଏମିତି କହିଲେ ହେବନି। ଆପଣଙ୍କୁ ଆପଣଙ୍କ ଘରେ ଖାଦ୍ୟ ନାହିଁ, ଆପଣଙ୍କର କାମ ହେଉଛି ଖାଦ୍ୟଟା କେମିତି ଆସିବ, ଖାଦ୍ୟଟା କେମିତି ଆରେଞ୍ଜମେଣ୍ଟ କରିବେ, ତାକୁ କେମିତି ଖାଇବେ, ସେଇଟା ଚିନ୍ତା କରିବେ। କେହି ଆପଣଙ୍କୁ ଖୋଇଦେବେନି ଆଜ୍ଞା। ଆ ଉପରେ ମୋତେ ଲ ଉପରେ କହିବେ ବା ଯେହେତୁ ମୁଁ ପୁରୁଷମାନଙ୍କର ରାଇଟ୍ସ ପାଇଁ କାମ କରୁଛି ଏବଂ ଯେହେତୁ ଏକ ଧାରାର ଜଣେ ଆଇନଜୀବୀ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ମୋର ଏକ୍ସପିରିଏନ୍ସ କହୁଛି। ଆପଣ ଦେଖନ୍ତୁ, ସେ କହୁଛନ୍ତି ଯେ ବର୍ଷ ବର୍ଷ ଧରି ମୁଁ ଆଇନରେ ଛନ୍ଦି ହେଇକି ରହିଛି, ଆଇନର ଲଢ଼େଇ ସରୁନି। ଏମିତି କହିଲେ ହେବନି। ଆପଣଙ୍କୁ ଆପଣଙ୍କ ଘରେ ଖାଦ୍ୟ ନାହିଁ, ଆପଣଙ୍କର କାମ ହେଉଛି ଖାଦ୍ୟଟା କେମିତି ଆସିବ, ଖାଦ୍ୟଟା କେମିତି ଆରେଞ୍ଜମେଣ୍ଟ କରିବେ, ତାକୁ କେମିତି ଖାଇବେ, ସେଇଟା ଚିନ୍ତା କରିବେ। କେହି ଆପଣଙ୍କୁ ଖୋଇଦେବେନି ଆଜ୍ଞା। ଆପଣଙ୍କୁ ଚାଷ କରି ଧାନରୁ ଚାଉଳ ବାହାର କରି ଚାଉଳକୁ ରୋଷେଇ କରି ଖାଇଲେ ହିଁ ଆପଣ ଭାତ ଯୋଡ଼େ ଖାଇବେ, ଅଦରୱାଇଜ୍ କେହି ଆପଣଙ୍କୁ ଆଣି ଖାଇବାକୁ ଦେଇପାରିବେନି। ତେଣୁ ଏକ୍ଜାକ୍ଟଲି ଏଇ ଯେଉଁ ଜିନିଷ ଉପରେ ବିଭିନ୍ନ ପ୍ରକାର ଭାରତବର୍ଷରେ ବିଭିନ୍ନ ପ୍ରକାର ଲର ବ୍ୟବସ୍ଥା ରହିଛି। ତେଣୁ ଏଠି Kalyani Kumari versus State of Bihar, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ନିଜେ ନିଜେ କହିଛନ୍ତି, ତାଙ୍କର ଭର୍ଡିକ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଅନ୍ୟ କୌଣସି କେସ୍ ଭଳି ଫ୍ୟାମିଲି ମ୍ୟାଟର କେସ୍କୁ ଦେଖାଯିବା ଉଚିତ ନୁହେଁ। କାହିଁକି? ଫ୍ୟାମିଲି ମ୍ୟାଟର କେସ୍ ଗୁଡ଼ାକ ହେଉଛି ଜଣଙ୍କର ଜୀବନ ଏବଂ ଜଣଙ୍କ ଲାଇଫ୍ ସାଙ୍ଗେ ଆଟାଚମେଣ୍ଟ ହେଇଛି ଏଇଟା। ତେଣୁ ପ୍ରତିଦିନ ମଧ୍ୟ ଆକୁ ହିୟରିଂ ହେବା ଦରକାର। କୌଣସି ପ୍ରକାର ଭାବରେ ଆକୁ ମାନେ ଡେରି କରିବା ଉଚିତ ହେବନି।